ଗତକାଲି ପଟ୍ଟାମୁଣ୍ଡାଇ ବ୍ଲକ କାର୍ଯ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ଦୁର୍ବୃତ୍ତ କାର୍ଯ୍ୟାଳୟରେ ଥିବା ବିଡିଓଙ୍କୁ ଚାମ୍ବର ଭିତରେ ପଶି ବିଡିଓ ମହୋଦୟଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ମାଡ଼ ମାରିବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏହି ଦୁର୍ବୃତ୍ତ ଜଣକ ସରକାରୀ ଦଳର ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ଆତଙ୍କ ରାଜକୁ ପ୍ରତିବାଦ କରି ବ୍ଲକ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। ଏହି କାଣ୍ଡ ଭିଆଇଥିବା ବ୍ୟକ୍ତିଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅଭିଯୋଗ ରହିଥିବା ଜଣାପଡ଼ିଛି। କେତେବେଳେ ଅସଦାଚରଣ ତ କେତେବେଳେ ଠିକାଦାରଙ୍କୁ ଚାନ୍ଦା ମାଗିବା ଭଳି ଅଭିଯୋଗ ହୋଇଛି। ଏପରିକି ସେ ଚାନ୍ଦା ମାଗିବାର ଅଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ବ୍ୟକ୍ତି ଜଣକ ସରକାରୀ ଦଳର ହୋଇଥିବାରୁ ସରକାର ମଧ୍ୟ ଏପରି ସମ୍ବେଦନଶୀଳ ଘଟଣାରେ ନରମ ମନୋଭାବ ପୋଷଣ କରୁଥିବା ଦେଖିବାକୁ ମିଳିଛି। ଏପରି ଅସାମାଜିକ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ସାଧାରଣରେ ଦାବି ହେଉଛି। ଜଣେ କର୍ତ୍ତବ୍ୟନିଷ୍ଠ ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀଙ୍କୁ ଏପରି ବ୍ୟବହାର କେତେଦୂର ସମୀଚୀନ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଯଦି ସରକାର ଖୁବ୍ ଶୀଘ୍ର ଏହି ଘଟଣାରେ ହସ୍ତକ୍ଷେପ କରି ଗିରଫ ନ କରନ୍ତି, ଏହା ଏକ ଜନ ଆନ୍ଦୋଳନର ରୂପ ନେବ ବୋଲି ପଟ୍ଟାମୁଣ୍ଡାଇ ବିଜୁ ଯୁବ ଜନତା ଦଳ ଚେତାବନୀ ଦେଇଛି। କେନ୍ଦ୍ରାପଡ଼ାରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।